Hello students, good time to all. I am Chandan Kumar Pradhan. Welcome to YouTube channel Chandan Physics. In this video, we are going to discuss electric field lines. Let's begin. Electric field lines ବା ଏହାର ଅନ୍ୟ ଗୋଟେ ନାମ ହେଉଛି lines of force. Lines of force. A field lines ଏ କନସେପ୍ଟକୁ ସର୍ବପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ମାଇକେଲ ଫାରାଡେ। ତାଙ୍କ ଅନୁଯାୟୀ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥକୁ ଗ୍ରାଫିକାଲି ଆମେ ଅତି ସହଜରେ କମ୍ପେୟାର କରିଦେଇପାରିବା। କୌଣସି ଗୋଟେ ଚାର୍ଜରୁ ଇଲେକ୍ଟ୍ରିକ୍ ଫିଲ୍ଡ ଯାଉଛି। ମନେକର ସ୍ପେସ୍ର ଗୋଟେ ପର୍ଟିକୁଲାର ରିଜନରେ କେତୁଟା number of electric lines pass କରିଛି, ଅନ୍ୟ ଗୋଟେ ସିଚୁଏସନ୍ରେ ସେଇ ପଏଣ୍ଟ ଚାର୍ଜରୁ ସେଇ ରିଜନରେ କେତୁଟା electric lines of force pass କରିଛି, ସେହି ଅନୁଯାୟୀ ଦୁଇଟି ଯାକର ଷ୍ଟ୍ରେନ୍ଥକୁ କମ୍ପେୟାର କରାଯାଇପାରୁଛି। ଏ ଲାଇନ୍ ଅଫ୍ ଫୋର୍ସ, ଯାହାକୁ ଆମେ କହୁଛେ ଫିଲ୍ଡ ଲାଇନ୍ସ, ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ, ଯଦି କେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ magnetic field lines. In an electric field is a curve, ସେଇଟା ଗୋଟେ କର୍ଭ ହେଇପାରେ କିମ୍ବା ଗୋଟେ ଲାଇନ୍ ହେଇପାରେ, so drawn that a tangent to it at any point gives the direction of the electric field at that point. Electric field ସୃଷ୍ଟି ପଛର କାରକ କିଏ? ଗୋଟିଏ ଚାର୍ଜ। ସେ ପଜିଟିଭ୍ ଚାର୍ଜ ହେଇପାରେ କିମ୍ବା ନେଗେଟିଭ୍ ଚାର୍ଜ ହେଇପାରେ, ସେଥିରୁ ଇଲେକ୍ଟ୍ରିକ୍ ଫିଲ୍ଡ ବାହାରୁଛି। ଇଲେକ୍ଟ୍ରିକ୍ ଫିଲ୍ଡକୁ ତାର ଡାଇରେକ୍ସନକୁ ଏକ କର୍ଭ ବା ଲାଇନ୍ ସାହାଯ୍ୟରେ ଦର୍ଶାଯାଇପାରୁଛି। ଯଦି କୁହାଯିବ ସେଇ ଇଲେକ୍ଟ୍ରିକ୍ ଫିଲ୍ଡର ଦିଗଟା କୁଆଡ଼କୁ, ସେଇ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନଟା କୁଆଡ଼କୁ ଅଛି, ତାମାନେ ଆମକୁ ସେଇ କର୍ଭ ପ୍ରତି ଗୋଟେ ଟ୍ୟାନଜେଣ୍ଟ ଡ୍ର କରିବାକୁ ପଡ଼ିବ ଯେକୌଣସି ଗୋଟେ ପଏଣ୍ଟରେ ତାର ଡିରେକ୍ସନକୁ ଜାଣିବା ପାଇଁ। The magnitude of electric field intensity at a point is proportional to the number of lines of force per unit area, area being normal to that of electric field in the neighborhood of that of point. ଯାହାକୁ ମଧ୍ୟ ପ୍ରିଭିୟସଲି ଆମେ ଡିସ୍କସନ୍ କରାଉଥିଲେ ଯେ ଫାରାଡେ ଯେଉଁ କନସେପ୍ଟ ଦେଇଥିଲେ ଫିଲ୍ଡ ଲାଇନ୍ସ, ତାଙ୍କ ଅନୁଯାୟୀ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡର ଇଣ୍ଟେନ୍ସିଟି କୌଣସି ଗୋଟେ ପଏଣ୍ଟରେ କେତେ, ତାର ମେଜରମେଣ୍ଟଟା କେମିତି ହେଉଛି ଏଇ ଫିଲ୍ଡ ଲାଇନ୍ସକୁ ବ୍ୟବହାର କରିକି। ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ସେ ଯେଉଁ ନମ୍ବର ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ ବା field lines per unit area, per unit ଏରିଆରେ କେତୋଟା ଫିଲ୍ଡ ଲାଇନ୍ସ ପାସ୍ କରୁଛି, ତାହା ହିଁ ଗୋଟେ ସୂଚକାଙ୍କ ରହିବ ସେଇ ଇଲେକ୍ଟ୍ରିକ୍ ଫିଲ୍ଡର ଇଣ୍ଟେନ୍ସିଟି ବା ମ୍ୟାଗ୍ନିଚ୍ୟୁଡ଼ ପର୍ଟିକୁଲାର ପଏଣ୍ଟରେ କ'ଣ। ଏ ଯେଉଁ ଆମେ lines of force, electric field lines, ତାର କେତେକ ପ୍ରପର୍ଟିଜ୍ ସମ୍ପର୍କରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। Properties of electric lines of force. Lines of force are purely imaginary geometrical construction aiding the visualization of the pattern of variation of electric field in space. ଏଇ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକୁ ଗୋଟେ ଇମାଜିନାରୀ, ମାନେ ସେମିତି ପର୍ଟିକୁଲାର ଆମେ ଯଦି ଦେଖିବା ସେଇଭଳି ଭାବରେ କର୍ଭ ଆକାରରେ ସେଇ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ଯାଉନି। ଆମେ ଗୋଟିଏ କଳ୍ପନାତ୍ମକ ଭାବରେ ସେଇଟାକୁ ଗୋଟେ ପିକ୍ଚରିକାଲି ରିପ୍ରେଜେଣ୍ଟ କରିବା ପାଇଁ ତାହାକୁ ଆମେ ଇମାଜିନାରୀ ୱେରେ ରିପ୍ରେଜେଣ୍ଟ କରୁଛେ ବା ଇମାଜିନାରୀ ଭାବରେ ତାହାକୁ ବୁଝୁଛେ। ସେ ଗୋଟେ ଜିଓମେଟ୍ରିକାଲ କନଷ୍ଟ୍ରକ୍ସନ୍ ଯାହାକୁ ଆମେ ଭିଜୁଆଲ ଫର୍ମାଟ୍ରେ ଦେଖିବା। Lines of force originate at positive charge and are directed radially away and are directed towards the negative charge. ସେ ଯେଉଁ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ଗୋଟେ ପଜିଟିଭ୍ ଚାର୍ଜ ଯଦିଓ ହୁଏ, ପଜିଟିଭ୍ ଚାର୍ଜ ଠାରୁ ବାହାରିଥିବ, away from that of positive charge, away from that of positive charge in three dimension ରେ ଚାରିପଟକୁ ଏ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ଥିବ। Towards the negative charge, ଯେଉଁ ଗୋଟେ ନେଗେଟିଭ୍ ଚାର୍ଜ ହୁଏ, ସେ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ନେଗେଟିଭ୍ ଚାର୍ଜ ଆଡ଼କୁ ଆସୁଥିବ। ଇଏ ହେଉଛି ତା'ର ଜିଓମେଟ୍ରିକାଲ ଭିଜୁଆଲାଇଜେସନ୍। ପଜିଟିଭ୍ ଚାର୍ଜରୁ ବାହାରିକି ଯାଉଥିବ, ନେଗେଟିଭ୍ ଚାର୍ଜ ଆଡ଼କୁ ଆସୁଥିବ ସେ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ। ସେ ଲାଇନ୍ସ ଅଫ୍ ଫୋର୍ସ ହେଉଛି ଆମର ଗୋଟେ ସୂଚକାଙ୍କ, ଯାହାଫଳରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥକୁ ମେଜରମେଣ୍ଟ କରିପାରିବା। Lines of force originate at positive charge and terminate at negative charge if it is present in the neighborhood of positive charge. ମନେକର ପଜିଟିଭ୍ ଚାର୍ଜ, ନେଗେଟିଭ୍ ଚାର୍ଜ ଆମେ ଏଇଭଳି ଭାବରେ ରଖିବା। ଏଇଟା ହେଉଛି ପଜିଟିଭ୍ ଚାର୍ଜ, ଏଇଟା ହେଉଛି ନେଗେଟିଭ୍ ଚାର୍ଜ। ତାମାନେ ପଜିଟିଭ୍ ଚାର୍ଜ ତ ବାହାରିଥିବ, କୁଆଡ଼କୁ ଯାଉଥିବ ନା ନେଗେଟିଭ୍ ଚାର୍ଜ ଆଡ଼କୁ ଯାଉଥିବ। ପଜିଟିଭ୍ ଚାର୍ଜ ବାହାରିଲା, ନେଗେଟିଭ୍ ଚାର୍ଜ ଆଡ଼କୁ ଆସିଲା। ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ଯଦି କହ ସେଗୁଡ଼ିକ ପାଖାପାଖି ରହୁଥାନ୍ତି, ପଜିଟିଭ୍ ଚାର୍ଜରୁ ବାହାରିକି ନେଗେଟିଭ୍ ଚାର୍ଜ ଆଡ଼କୁ ହିଁ ଆସିବ। ଏଇଭଳି କିଛି ପାଟର୍ନ ବା ପିକ୍ଚରିକାଲ ରିପ୍ରେଜେଣ୍ଟେସନ୍ ଆମେ ଏଠାରେ ଦେଖିବା ପାଇଁ ପାଇବା। ଭିଜୁଆଲ ରିପ୍ରେଜେଣ୍ଟେସନ୍, ଗୋଟେ ପଜିଟିଭ୍ ଚାର୍ଜ ଏବଂ ଅନ୍ୟ ଗୋଟେ ନେଗେଟିଭ୍ ଚାର୍ଜ ପରସ୍ପର ଠାରୁ କିଛି ଦୂରତାରେ ରହନ୍ତି, ପାଖାପାଖି ରହନ୍ତି। ତ ଲାଇନ୍ସ ଅଫ୍ ଫୋର୍ସ ପଜିଟିଭ୍ ଚାର୍ଜରୁ ବାହାରିକି ନେଗେଟିଭ୍ ଚାର୍ଜରେ ଟର୍ମିନେଟ୍ ହେଉଥିବାର ଜଣାପଡ଼ିବ। Lines of force never cross each other, never cross each other. ଦୁଇଟା ଲାଇନ୍ସ ଅଫ୍ ଫୋର୍ସ ପରସ୍ପରକୁ ଛେଦ କରିବନି। କାହିଁକି ଛେଦ କରିବନି? ଆମକୁ କ'ଣ କହିଲା ନା ଲାଇନ୍ସ ଅଫ୍ ଫୋର୍ସ କ'ଣ ଦର୍ଶାଇବ? ସେଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଦର୍ଶାଇବ। ତାହେଲେ ପର୍ଟିକୁଲାର ପଏଣ୍ଟରେ ଡିରେକ୍ସନ୍ ଗୋଟିଏ ଆସିବ। ମନେକର ଏଇ ଲାଇନ୍ସ ଅଫ୍ ଫୋର୍ସ ଗୋଟେ କର୍ଭ, ଏଇ ପଏଣ୍ଟରେ ଆମେ ତା ପ୍ରତି ଯେଉଁଟା ଟ୍ୟାନଜେଣ୍ଟ ଡ୍ର କରିବା, ସେଇ ଟ୍ୟାନଜେଣ୍ଟ ହିଁ ତାର ଦିଗକୁ ସୂଚାଉଛି। ଦୁଇଟା ଯାକ କର୍ଭ ଯଦି ଇଣ୍ଟରସେକ୍ଟ କରିଗଲେ, ଦୁଇଟା ଯାକ କର୍ଭ ଗୋଟିଏ ପଏଣ୍ଟରେ ଇଣ୍ଟରସେକ୍ଟ କଲେ, ତ ଗୋଟିଏ ପଏଣ୍ଟରେ ଦୁଇଟା ଟ୍ୟାନଜେଣ୍ଟ କ'ଣ ପସିବୁଲ୍ କି? ଗୋଟିଏ ପଏଣ୍ଟରେ, ଗୋଟିଏ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନରେ ଦୁଇ ଗୋଟି ଟ୍ୟାନଜେଣ୍ଟ ପର୍ଟିକୁଲାର କର୍ଭ ଦୁଇଟି ପାଇଁ ପସିବୁଲ୍ ରହିବନି। ସେଥିପାଇଁ ଦୁଇ ଗୋଟି ଲାଇନ୍ସ ଅଫ୍ ଫୋର୍ସ ପରସ୍ପରକୁ ଇଣ୍ଟରସେକ୍ଟ କରିବ ନାହିଁ। Otherwise there will be two direction of electric field at the point of intersection, which is not possible because the electric field is a single valued vector point function. ସେଇ କାରଣ ପାଇଁ ଏ ଯେଉଁ ଲାଇନ୍ସ ଅଫ୍ ଫୋର୍ସ ପରସ୍ପରକୁ କଦାପି ଇଣ୍ଟରସେକ୍ଟ କରୁନାହିଁ। ଯଦି କରିବ, ଡାଇରେକ୍ସନଟା ବୁଝା ପଡ଼ିବନି। ଆମେ କହୁଛେ ଯେ ଲାଇନ୍ସ ଅଫ୍ ଫୋର୍ସ କ'ଣ ଦର୍ଶାଇବ? ସେଇ ଇଲେକ୍ଟ୍ରିକ୍ ଫିଲ୍ଡର ଦିଗଟା, ସେ ଯେଉଁ କର୍ଭ ପ୍ରତି ଯେଉଁଟା ଟ୍ୟାନଜେଣ୍ଟ ଆସିବ ସେଇ ପଏଣ୍ଟରେ, ସେଇଟା ହିଁ ଦର୍ଶାଇବ ତା'ର ଦିଗଟା କୁଆଡ଼କୁ ଯାଉଛି ବୋଲି। ଯଦି ଦୁଇଟା କର୍ଭ ଇଣ୍ଟରସେକ୍ଟ କରିଯିବ, ଗୋଟେ ପଏଣ୍ଟରେ ଦୁଇଟା ଟ୍ୟାନଜେଣ୍ଟ ପସିବୁଲ୍ ନୁହଁ, ତାମାନେ ଆମକୁ ଦିଗଟା ଜଣା ପଡ଼ିବନି। ତେଣୁକରି lines of force never intersect each other. Closer are the lines of force, stronger is the electric field, and farther apart are the lines of force, weaker is the electric field. ଯଦି ଲାଇନ୍ସ ଅଫ୍ ଫୋର୍ସ ବହୁତ କ୍ଲୋଜ୍ ରହିବ, ଇଲେକ୍ଟ୍ରିକ୍ ଫିଲ୍ଡଟା ଷ୍ଟ୍ରଙ୍ଗ ହେବ। ଯଦି ଲାଇନ୍ସ ଅଫ୍ ଫୋର୍ସଟା ଦୂରେଇକି ରହିବ, ଇଲେକ୍ଟ୍ରିକ୍ ଫିଲ୍ଡଟା ୱିକର୍ ହେବ। ଏବଂ ୟୁନିଫର୍ମ ପାଇଁ ଏ ଯେଉଁ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ପାରାଲାଲ୍ ଏବଂ ଇକ୍ୱିଡିଷ୍ଟାନ୍ସ ରହିବ। ଏ ତିନି ଗୋଟି ପଏଣ୍ଟକୁ ଟିକେ ଭଲ ଭାବରେ ବୁଝ। ଦେଖ, ଏଇଟା ହେଉଛି ଲାଇନ୍ସ ଅଫ୍ ଫୋର୍ସ ଆମେ କହିଲେ। ମନେକର ଏଇ ଯେଉଁ ଲାଇନ୍ସ ଅଫ୍ ଫୋର୍ସ ପରସ୍ପର ଠାରୁ ବହୁତ କ୍ଲୋଜ୍ ରହିବ, କ୍ଲୋଜ୍ ରହିବ ଏ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ, ତାମାନେ ତାର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥଟା ଅଧିକ। ଲାଇନ୍ସ ଅଫ୍ ଫୋର୍ସ ମଧ୍ୟରେ ଡିଷ୍ଟାନ୍ସଟା ଅଧିକ ରହିବ। ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ପରସ୍ପର ଠାରୁ ବେଶୀ ବେଶୀ ଦୂରତାରେ ରହୁଥିବ। ସେଇ ସମୟରେ ଆମେ କହିବା ବା କ'ଣ ବୁଝା ପଡ଼ିବ? ତାର ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ସେତେଟା ଷ୍ଟ୍ରଙ୍ଗ ନୁହେଁ, କମ୍ପାରେଟିଭଲି ୱିକର୍। ଆଉ ଯଦି ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଥାଏ, ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ସିଚୁଏସନ୍ରେ ସେ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ପାରାଲାଲ୍, ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ପାରାଲାଲ୍ ଏମିତି ସବୁ ଥିବ ଏବଂ ଇକ୍ୱି ଡିଷ୍ଟାନ୍ସ, ସବୁ ମଧ୍ୟରେ ଦୂରତା ସମାନ, ସେଇ ପ୍ରକାରର ଲାଇନ୍ସ ଅଫ୍ ଫୋର୍ସ କୁହାଯିବ uniform lines of force, uniform lines of force ବା uniform electric field lines, uniform electric field. Closer are the lines of force, stronger is the electric field. Farther apart are the lines of force, weaker is the electric field. Uniform electric field ପାଇଁ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ପାରାଲାଲ ଏବଂ ଇକ୍ୱିଡିଷ୍ଟାନ୍ସ ରହିବ। ଆଉ ଗୋଟେ ପ୍ରପର୍ଟି ହେଉଛି electric lines of force never pass through a conductor. Most important, ତାକୁ ମନେ ରଖିବ। କଣ୍ଡକ୍ଟର ମଧ୍ୟ ଦେଇକି electric lines of force pass କରୁନାହିଁ। କଣ୍ଡକ୍ଟର ମଧ୍ୟ ଦେଇକି electric lines of force pass କରୁନାହିଁ। ଯଦି କଣ୍ଡକ୍ଟର ମଧ୍ୟ ଦେଇକି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ପାସ୍ କରୁନି, ତାମାନେ ଇନସାଇଡ଼୍ ଦ କଣ୍ଡକ୍ଟରରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ରହିବ? Zero. Hence electric field inside, electric field intensity inside that of charge conductor କେତେ ଆସିଯାଉଛି? Zero. Most important point, electric field lines never pass through that of a conductor. Therefore, the intensity of electric field inside that of charge conductor is zero. ଏଇଭଳି ଭାବରେ field lines, electric field lines ବା ଲାଇନ୍ସ ଅଫ୍ ଫୋର୍ସ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ପ୍ରଥମେ ବୁଝିଲେ ଲାଇନ୍ସ ଅଫ୍ ଫୋର୍ସ କାହାକୁ କୁହାଯାଉଛି, ଏ ଲାଇନ୍ସ ଅଫ୍ ଫୋର୍ସ ସାହାଯ୍ୟରେ କାହା ବିଷୟରେ ଆମେ ଭଲ ଭାବରେ ବୁଝିପାରୁଛେ ଏବଂ ଏହାର କେତେକ ପ୍ରପର୍ଟିଜ୍। ପ୍ରପର୍ଟିଜ୍ରେ କହିଲେ ଇଏ ଗୋଟେ ଭିଜୁଆଲ୍ ରିପ୍ରେଜେଣ୍ଟେସନ୍ ଭାବରେ ୟୁଜ୍ କରାଯାଉଛି। ପଜିଟିଭ୍ ଚାର୍ଜ ହେଲେ ତାଠାରୁ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ବାହାରୁଛନ୍ତି, ନେଗେଟିଭ୍ ଚାର୍ଜ ହେଲେ ତା ଆଡ଼କୁ ଆସୁଛନ୍ତି ଏବଂ ଯଦି ପଜିଟିଭ୍ ନେଗେଟିଭ୍ ପରସ୍ପର କିଛି ସେପାରେଟ୍ରେ ରହୁଛନ୍ତି, ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ ପଜିଟିଭ୍ରୁ ଆରମ୍ଭ କରି ନେଗେଟିଭ୍ରେ ସମାହିତ ହେଉଛି ଏବଂ ଦୁଇଟା ଲାଇନ୍ସ ଅଫ୍ ଫୋର୍ସ କଦାପି ପରସ୍ପରକୁ ଛେଦ କରିବ ନାହିଁ, କାରଣ ଆମେ ପର୍ଟିକୁଲାର ଗୋଟିଏ ପଏଣ୍ଟରେ ହିଁ ଗୋଟିଏ ଡିରେକ୍ସନକୁ ବୁଝିପାରିବା। ଯଦି ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ିକ କ୍ଲୋଜର୍ ରହିବ, ତେବେ ଷ୍ଟ୍ରଙ୍ଗର ଇଲେକ୍ଟ୍ରିକ୍ ଫିଲ୍ଡ, ଯଦି ବେଶୀ ଡିଷ୍ଟାନ୍ସରେ ରହିବ, ୱିକର୍ ଇଲେକ୍ଟ୍ରିକ୍ ଫିଲ୍ଡ। ୟୁନିଫର୍ମ ପାଇଁ ସେଗୁଡ଼ିକ ପାରାଲାଲ ଏବଂ ଇକ୍ୱିଡିଷ୍ଟାନ୍ସ ରହିବ। କଣ୍ଡକ୍ଟର ସିଚୁଏସନରେ ଲାଇନ୍ସ ଅଫ୍ ଫୋର୍ସ କଣ୍ଡକ୍ଟର ମଧ୍ୟ ଦେଇକି ଯିବନି, ଯାହାଫଳରେ ଇନସାଇଡ଼୍ that of କଣ୍ଡକ୍ଟରରେ electric field intensity zero ଆସିବ। ଏହା ଥିଲା electric field lines or lines of force. So, with this useful and informative notes, let me wind up the session. Thank you.